ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଗତ ଭିଡ଼ିଓରେ ଦଶମ କ୍ଲାସ୍ର ପରିମିତିର 5A ର ସମସ୍ତ ଗଣିତ ସାରି ଦେଇଥିଲେ। ତ ଆଜି ଏଇ ଭିଡ଼ିଓରେ 5Bର 1 ନମ୍ବରଠୁ ଷ୍ଟାର୍ଟ କରୁଛି। 5Bର 1 ନମ୍ବର କ'ଣ ଦେଇଛି ପଢ଼ିବା। 1 ନମ୍ବର ଦେଲା ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ଆଇରେ ହେଲା ବ୍ୟାସାର୍ଦ୍ଧ ହେଲା 31.5 ମିଟର, ସେକେଣ୍ଡ ହେଲା ବ୍ୟାସ ହେଲା 112 ମିଟର, ଥାର୍ଡ଼ ଆଇରେ ପରିଧି 286 ସେମି, ଆଉ ଆଇଭିରେ ହେଲା ଅର୍ଦ୍ଧ ପରିଧି 42 ମିଟର। ତେବେ ପ୍ରତ୍ୟେକ କ୍ଷେତ୍ରରେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। 1 ନମ୍ବର I ହେଲା। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ 31.5 ମିଟର। ତେବେ କ୍ଷେତ୍ରଫଳ କଥା ପଚାରିଲା ହେଲା। ତେବେ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ଆଚ୍ଛା, ଏଇଟା ତ ଆର୍ ଦେଇଦେଲା 31.5, 22 7 ଇଣ୍ଟୁ 31.5ର ହୋଲ୍ ସ୍କୋୟାର ହେଲା। ତେବେ ଦେଖ, 22 ବାଇ 7 ଗୁଣନ 31.5 ଗୁଣନ 31.5 ହେଲା। ଆକୁ କାଟିଲେ 7 ଚଉ 28 ଏତିକି। ତେବେ ଆକୁ ଗୁଣିଲେ, ଟୋଟାଲ ଗୁଣିଲେ କେତେ ହେବ? 3118.5 ବର୍ଗ ମିଟର। ବୁଝିଲା? ଆଚ୍ଛା, ତାପରେ ଦେଖିବା ସେକେଣ୍ଡ ନମ୍ବର। ବୃତ୍ତର ବ୍ୟାସ ସମାନ 112 ସେମି ହେଲା। ତେବେ ଆର୍ is equal to 112 Bai 2 ସମାନ କେତେ ହେଲା? କାଟିଲେ ଦୁଇ ପଞ୍ଚା 200 ଏତିକି ସେମି ହେଲା, 56 ସେମି। ତେବେ କ୍ଷେତ୍ରଫଳ କେତେ ହେଲା ନା କ୍ଷେତ୍ରଫଳ ସମାନ pi into R square, pi R square ସମାନ 22 ତକ 7 ଇଣ୍ଟୁ 56 ଇଣ୍ଟୁ 56, 56 ସ୍କୋୟାର, 56 ଇଣ୍ଟୁ 56 ସମାନ କେତେ? 8। ସମାନ କେତେ ହେଲା? 9856 ବର୍ଗ ସେମି। ବୁଝିଲା? ବୃତ୍ତର ପରିଧି ହେଲା, ପରିଧି ଦେଲା କେତେ? 286 ସେମି। ତା ମାନେ implies 2 pi r is equal to 286। ତେବେ ଇଏ ହେଲା କେତେ? 44 ତ 7, 44 by 7 r is equal to 286, implies r is equal to 286 into 7 by 44। ତେବେ ୟାକୁ କାଟ ହେଲା, କେତେ ହେବ? ୟାକୁ 22ରେ କାଟିଲେ 2, ଆକୁ 22ରେ କାଟିଲେ 22 କେ 22, 22 ତିରି 66, implies r is equal to 13 ସତା 91, 91 ବାଇ 2 ସେମି ହେଲା। ତାପରେ କ୍ଷେତ୍ରଫଳ ପଚାରିଲା। ତେବେ କ୍ଷେତ୍ରଫଳ କେତେ ହେବ? ସେଇ ବୃତ୍ତର କ୍ଷେତ୍ରଫଳଟା କେତେ ହେଲା ନା ପାଇ ଆର୍ ସ୍କୋୟାର ହେଲା। ତାହେଲେ 22 ତକ 7 ଇଣ୍ଟୁ ଆରଟା କେତେ ହେଲା ନା 91 ବାଇ 2ର ସ୍କୋୟାର। ଅର୍ଥାତ୍ ଆମେ ତାକୁ 91 ବାଇ 2ର ସ୍କୋୟାର ମାନେ କ'ଣ? 22 ତକ 7 ଇଣ୍ଟୁ 91 ବାଇ 2 ଇଣ୍ଟୁ 91 ବାଇ 2 କରିଦେଇପାରିବା ହେଲା। ଆଚ୍ଛା, 2କୁ କାଟିଲେ 11, ୟାକୁ କାଟିଲେ 13, ତାହେଲେ କେତେ ହେଲା? 11 13 ଗୁଣିଲେ 143 ଇଣ୍ଟୁ 91 ବାଇ 2। 2କୁ ୟାକୁ କାଟିଲେ 7 ଦୁଣେ 14, 3 71.5 ସମାନ କେତେ ହେଲା? 6506.5 ବର୍ଗ ସେମି ହେଲା। ବୃତ୍ତର ଅର୍ଦ୍ଧ ପରିଧି ସମାନ କେତେ ହେଲା ନା 44 ମିଟର। ଅର୍ଦ୍ଧ ପରିଧି ମାନେ ପାଇ ଆର୍। ପୁରା ପରିଧିଟା କେତେ ହେଲା? 2 ପାଇ ଆର୍। ଅର୍ଦ୍ଧ ପରିଧି ମାନେ 2 କାଟିଲେ ପାଇ ଆର୍, ତାହେଲେ ପାଇ ଆର୍ is equal to 44 metre ହେଲା। Then implies r is equal to 44 into 7 by 22। ୟାକୁ କାଟିଲେ 2 ସମାନ 14 ମିଟର। ତେବେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର, ଅର୍ଥାତ୍ 22 7 ଇଣ୍ଟୁ 14 ଇଣ୍ଟୁ 14 ହେଲା। କେତେ ହେଲା ନା 2। ତାହେଲେ 44 ଇଣ୍ଟୁ 14 ସମାନ 616 ବର୍ଗ ମିଟର। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ ଦେଲା ଯେ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଉ ସେକେଣ୍ଡ ହେଲା ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ ନିର୍ଣ୍ଣୟ କର। ଠିକ୍ ଅଛି। ବୃତ୍ତର କ୍ଷେତ୍ରଫଳ କେତେ ହେଲା ନା 154 ବର୍ଗ ମିଟର ହେଲା। ତେବେ ପ୍ରଶ୍ନାନୁସାରେ ଆମେ କ'ଣ ଦେଖିଲେ ନା pi r square is equal to 154 ହେଲା। ତାହେଲେ ଆର୍ ସ୍କୋୟାର କେତେ ହେବ ନା 154 ଇଣ୍ଟୁ 22 ତ 7 ଅଛି, ଏଇଟା 7 ତକ 22 ହେଇଗଲା। ୟାକୁ ଏଠି କାଟିଲେ 7। ତେବେ ଆର୍ is equal to 7 into 7ର root over ସମାନ 7 ମିଟର ହେଲା। ତାହେଲେ ଆର୍ ବାହାରିଗଲା 7 ମିଟର। ତେବେ ବ୍ୟାସ କେତେ ହେବ? ବ୍ୟାସ ହେବ 7 ଇଣ୍ଟୁ 2 ସମାନ 14 ମିଟର। ସେକେଣ୍ଡ ଆଇରେ କ'ଣ ଦେଲା? ବୃତ୍ତର କ୍ଷେତ୍ରଫଳ ସମାନ କେତେ ହେଲା ନା 7546 ବର୍ଗ metre. Implies pi r square is equal to 7546 ବର୍ଗ metre. Implies R square is equal to କେତେ ହେଲା ନା 7546 ଇଣ୍ଟୁ 7 ତକ 22। 22ରେ କାଟିଲେ କେତେ ହେଲା ନା 22 ତିରି 66, 22 ଚଉ 88, 22 ତିରି 66 ହେଲା। ତେବେ ଆର୍ is equal to କେତେ ନା 343 ଇଣ୍ଟୁ 7 ରୁଟ୍ ଓଭର ସମାନ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7ର ରୁଟ୍ ଓଭର ସମାନ 7 ଇଣ୍ଟୁ 7 ସମାନ 49 ମିଟର। ତେବେ ପରିଧି କେତେ ହେଲା? ତେବେ ବୃତ୍ତର ପରିଧି ହେଲା, ବୃତ୍ତର ପରିଧି କେତେ ହେଲା ନା 2 ପାଇ ଆର୍ ସମାନ 2 ଇଣ୍ଟୁ 22 ତକ 7 ଗୁଣନ 49। 7କୁ 49 କାଟିଲେ 7, 44 ସତା 308 ମିଟର। 3 ନମ୍ବର କ'ଣ ଦେଲା ଦେଖିବା। 3 ନମ୍ବର ଦେଲା ଯେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀର ପରିମାପ ଦେଲା 120 ଡିଗ୍ରୀ ଆଉ ବ୍ୟାସାର୍ଦ୍ଧ 28 ସେମି। ସେକେଣ୍ଡ ଦେଲା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଦେଲା, ମାନେ ବୃତ୍ତ କଳାଟା ଯେଉଁ ବୃତ୍ତରେ ଅଛି ସେଇ ବୃତ୍ତର କ୍ଷେତ୍ରଫଳ ଦେଲା ଆଉ ତାର ଚାପର ଡିଗ୍ରୀ ଦେଇଦେଲା, ହେଲା କି 105। ତେବେ ତାର କ୍ଷେତ୍ରଫଳ କେତେ ପଚାରିଲା। ସେମିତି ବୃତ୍ତର ପରିଧି ଦେଇଦେଲା ଆଉ ଚାପର ଦୈର୍ଘ୍ୟ ଦେଇଦେଲା, କ୍ଷେତ୍ରଫଳ ପଚାରିଲା। ସେମିତି ଚାପର ଦୈର୍ଘ୍ୟ ଦେଇଦେଲା, ଚାପର ଡିଗ୍ରୀ ମାପ ଦେଇଦେଲା, ତାହେଲେ କ୍ଷେତ୍ରଫଳ କେତେ ପଚାରିଲା। ଠିକ୍ ଅଛି। ଆଇରେ କ'ଣ ଦେଲା ଯେ ବୃତ୍ତକଳାର ଥିଟା ହେଲା କେତେ 120 degree, R is equal to 28 semi. ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା ନା theta by 360 degree into pi r square ହେଲା। ଥିଟା ହେଲା କେତେ 120 degree by 360 degree into 22 ତକ 7 ଇଣ୍ଟୁ 8 28ର ସ୍କୋୟାର ମାନେ 28 ଇଣ୍ଟୁ 28 ହେଲା। ୟାକୁ ବର୍ତ୍ତମାନ କାଟିଲେ 3, ୟାକୁ ବର୍ତ୍ତମାନ କାଟିଲେ 4, ତେବେ କେତେ ହେଲା ନା 88 ବାଇ ହଁ 88 ଇଣ୍ଟୁ 28 ବାଇ 3 ହେଲେ 821.2/3 ବର୍ଗ ସେମି। ସେକେଣ୍ଡ ଦେଲା ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଦେଲା 7546 ବର୍ଗ ମିଟର, ଅର୍ଥାତ୍ pi r square is equal to implies pi r square is equal to 7546 ହେଲା। ଆଚ୍ଛା, ପୁନଶ୍ଚ ଓ ଆଉ କ'ଣ ଦେଲା ନା ଥିଟା is equal to 105 degree ହେଲା। ତେବେ ବୃତ୍ତକଳାର କ୍ଷେତ୍ରଫଳ ହେଲା, ଆଚ୍ଛା ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ ନା theta by 360 degree into pi r square ହେଲା। ଆଚ୍ଛା, ଥିଟାର ମୂଲ୍ୟ ଦେଲା 105 degree by 360 degree into pi r square ମୂଲ୍ୟ ଏତିକି ଦେଲା, ତେଣୁ 7 5 4 6। 15 କାଟିଲେ 15 ସତା 105, 15 କାଟିଲେ 15 ଦୁଣେ 30, 15 ଚଉ 60। ୟାକୁ ଆମେ କାଟିବେ 2 12, ଆକୁ 2 କାଟିଲେ 3 7 7 3, ତେବେ କେତେ ହେଲା 7 ଇଣ୍ଟୁ 3 7 7 3 ବାଇ 12 କେତେ ହେଲା 26,411 ବାଇ 12, 22.1 11 ବାଇ 12 ବର୍ଗ ମିଟର ହେଲା। ଥାର୍ଡ଼ରେ କ'ଣ ଆସିଲା? ବୃତ୍ତର ପରିଧି, ବୃତ୍ତର ପରିଧି ଦେଇଛି କେତେ ନା 396 ମିଟର ନା L is equal to 36 metre। ତେବେ ଆମେ ଏଠୁ ଆରଟା ପାଇଯିବା, ତାହେଲେ 2 ପାଇ ଆର୍ ଇମ୍ପ୍ଲାଇଜ୍ ହେଲା, implies 2 pi r is equal to 396। ତାହେଲେ ଏଇଟା ହେଲା କେତେ 44 ବାଇ 7 r is equal to 396। Implies r is equal to 396 into 7 by 44। ୟାକୁ କାଟିଲେ କେତେ 9, 9 ଚଉ 36 ହେଲା, 9 ସମାନ କେତେ ହେଲା ନା 63, 63 ମିଟର। ତେବେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ ନା half into L into r, half L r ସମାନ ହାଫ୍ ଇଣ୍ଟୁ 36 ଇଣ୍ଟୁ 63 ହେଲା। ୟାକୁ କାଟିଲେ କେତେ 18 ସମାନ 18 ଇଣ୍ଟୁ 63 ସମାନ 1134 ବର୍ଗ ମିଟର। ଆଇଭିରେ କ'ଣ ଦେଲା ନା ବୃତ୍ତକଳାର L is equal to 66 metre O theta is equal to 70 degree ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ ଦେଲା। ଠିକ୍ ଅଛି, ଆମେ ଆଗ ଏଲ୍ ବାହାର କରିବା ହେଲା। ତାହେଲେ ଏଲ୍ is equal to କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା। ତେବେ ଏଇଠି ହେଲା କେତେ ନା 66 is equal to theta ହେଲା କେତେ ନା 70 ବାଇ 180 ଇଣ୍ଟୁ 22 ତକ 7 ଇଣ୍ଟୁ ଆର୍ ହେଲା। ତେବେ ଆର୍ is equal to କେତେ ହେବ ନା 66 ଇଣ୍ଟୁ 180 ଇଣ୍ଟୁ 7 ବାଇ 70 ଇଣ୍ଟୁ 22 ହେଲା। ଏଇଟା ଟିକେ ସହଜ ହେବ କାଟିବାକୁ, ଏଇଟା ଟିକେ ସହଜ ହେବ। ୟାକୁ କାଟିଲେ 10, 10କୁ କାଟିଲେ 18, ୟାକୁ କାଟିଲେ 3, 18 3 54 ମିଟର ହେଲା, 54 ମିଟର। ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ କେତେ ହେବ? ହାଫ୍ ହେଲା Half L R, half into L into R ସମାନ ହାଫ୍ ଇଣ୍ଟୁ ଏଲ୍ଟା କେତେ ଅଛି ନା 66 ଇଣ୍ଟୁ ଆର୍ଟା ବାହାରିଲା 54। ତାହେଲେ ଆମେ ଆକୁ 3 33 ହେଲା, କେତେ ହେଲା? 33। ଆଚ୍ଛା, 33ରେ 54 ଗୁଣିଲେ 1782 ବର୍ଗ ମିଟର। ତାପରେ ଆସିଲା 4 ନମ୍ବର I. 4 ନମ୍ବରରେ କ'ଣ କ'ଣ ଦେଲା କୋଶ୍ଚିନ୍ଟା ପଢ଼ିଦେବା। ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି, ଯେଉଁଠି ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି 1884 ବର୍ଗ ମିଟର ଆଉ ଚାପର ଦୈର୍ଘ୍ୟ, ଚାପର ଡିଗ୍ରୀ ପରିମାପ 120। ସେକେଣ୍ଡ ଆଇରେ ଦେଲା କ୍ଷେତ୍ରଫଳ ଦେଲା 84.4 ବର୍ଗ ଡେକାମିଟର ଓ ଚାପର ଦୈର୍ଘ୍ୟ ହେଲା 121 ମିଟର। ଯେ ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ? 1848 ବର୍ଗ ମିଟର, 1848 ବର୍ଗ ମିଟର ହେଲା। ଆଉ ଥିଟା ଦେଲା କେତେ ନା 120 ଡିଗ୍ରୀ। ତେବେ ପ୍ରଶ୍ନାନୁସାରେ theta by 360 degree into pi r square ହେଲା is equal to କେତେ ନା 1848। ଇମ୍ପ୍ଲାଇଜ୍ ଥିଟା ହେଲା କେତେ? 120 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ହେଲା 22 ତକ 7 r square is equal to 1848 ହେଲା। ତେବେ ୟାକୁ କାଟିଲେ ଆମେ 3 ପାଇଲେ। ତେବେ r square is equal to କେତେ ହେଲା ନା 1848 ଇଣ୍ଟୁ କେତେ ହେବ? 3 ଇଣ୍ଟୁ 7, ତଳଟା ଉପରକୁ ପଳେଇବ, ତଳ ହେଲା 22 ହେଲା। ଏବେ ଆମେ କ'ଣ କରିବା ନା 1848କୁ 22ରେ କାଟିବା, ଦଶଟା 176 ହେଲା, 8 22 4 ହେଲା। ତେବେ ଆର୍ଟା କେତେ ହେଇଛି? ଇକ୍ୱାଲ୍ ଟୁ 84 ଇଣ୍ଟୁ 3 ଇଣ୍ଟୁ 7 ର ରୁଟ୍ ଓଭର ସମାନ କେତେ ହେଲା ନା 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 7 ଇଣ୍ଟୁ 3 ଇଣ୍ଟୁ 7। ଧ୍ୟାନ ସହକାରେ ଦେଖ, ହୋ ରୁଟ୍ ଓଭର 84 ହେଲା, 2 ଦୁଣେ 4 3 12 ସତା 84। ଇଏ ହେଲା କେତେ? ଦୁଇଟା 3 ଅଛି, 3 ଗୋଟେ 7 ଗୋଟିଏ। ତେବେ ଦୁଇଟା 3ରୁ ଦୁଇଟା 2ରୁ ଗୋଟିଏ 3, ଦୁଇଟା 3ରୁ ଗୋଟିଏ 3, ଦୁଇଟା 2ରୁ ଗୋଟିଏ 7, କେତେ ହେଲା ନା 742 ମିଟର ହେଲା। ତେବେ ବ୍ୟାସାର୍ଦ୍ଧ ହେଲା କେତେ ନା 42 ମିଟର। ସେକେଣ୍ଡ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କେତେ ନା 48.4 ଡେକାମିଟର। ଯେଉଁ ଡେକାମିଟରଟା ଆମେ କହୁଛେ ସେଟା 4840 ମାନେ କେତେ 100 ଗୁଣା ହେଇଯିବ ହେଲା, 4840 ବର୍ଗ metre O L is equal to 121 metre. ତେବେ half L R is equal to କେତେ? 4840 ବର୍ଗ ମିଟର ହେଲା, 4840 ବର୍ଗ metre. Implies half into L into ହେଲା 121 into R is equal to 4840। ତେବେ ଏଇଟା ଆର୍ is equal to କେତେ ହେବ ନା 4840 ଇଣ୍ଟୁ 2 ବାଇ 121। ଆଚ୍ଛା, 121 କାକୁ କାଟିଲେ କେତେ ହେବ ନା 4 40 ହେଲା, ସମାନ କେତେ? 80 ମିଟର ହେଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା 80 ମିଟର ହେଲା। 5 ନମ୍ବର ପ୍ରଶ୍ନଟା କ'ଣ ଦେଲା? 5 ନମ୍ବର ପ୍ରଶ୍ନ ସେମିତି ଦେଲା, ଚାରୋଟି ଜିନିଷ ଦେଇଛି। ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା, ଥିଟାଟା ବାହାର କରିବାକୁ ଦେଲା। ଯଦି ପ୍ରଥମେ ହେଲା ଯେ ବ୍ୟାସାର୍ଦ୍ଧ 36 ମିଟର ଆଉ କ୍ଷେତ୍ରଫଳ 792 ବର୍ଗ ମିଟର। ସେକେଣ୍ଡ ଦେଲା କ୍ଷେତ୍ରଫଳ 924 ବର୍ଗ ସେମି ଆଉ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ସେମି। ଥାର୍ଡ ଦେଲା କ୍ଷେତ୍ରଫଳ 231 ବର୍ଗ ମିଟର ଆଉ ଚାପର ଦୈର୍ଘ୍ୟ 22 ମିଟର। ସେଇ କ୍ଷେତ୍ରରେ ଆମେ ବୃତ୍ତକଳାର ଚାପର ଡିଗ୍ରୀ ଅର୍ଥାତ୍ ଥିଟାଟା ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ 5 ନମ୍ବର ଆଇରେ ଦେଲା କ'ଣ? ବୃତ୍ତକଳାର R is equal to 36 metre ହେଲା। ଆଚ୍ଛା, ତାହେଲେ କ୍ଷେତ୍ରଫଳ କେତେ ହେଲା ନା କ୍ଷେତ୍ରଫଳ ସମାନ 792 ବର୍ଗ ମିଟର। ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟାଟା କେତେ ପଚାରିଛି? 360 degree into pi r square is equal to 792 ବର୍ଗ ମିଟର ବାହାର କରିବା ହେଲା। Implies theta by 360 degree into 22 ତକ 7 ଇଣ୍ଟୁ ଆର୍ ହେଲା 36 r square into 36 square ହେଲା, 36 ଇଣ୍ଟୁ 36 ସମାନ 792 ବର୍ଗ ମିଟର ଥିଲା। ଆଚ୍ଛା, ଏବେ ଆମେ କ'ଣ କରିବା ନା ଦେଖିବା ତାହେଲେ ଥିଟାଟା ବାହାରିବ କେମିତି ନା 792 ଗୁଣନ, ଦେଖ ଗୁଣନ ତଳ ଗୁଡ଼ାକ ଉପରକୁ ନେଇଯିବା, 360 ଗୁଣନ 7 ବିଭକ୍ତକ 22 ଗୁଣନ 36 ଗୁଣନ 36। କଥାଟା ବୁଝିଲା କି ନାହିଁ? ବର୍ତ୍ତମାନ 22ରେ ଆକୁ ଗୁଣିଲେ 36, 36 36 କଟିଗଲା, 36 କାଟିଲେ 10 ସମାନ 70 ଡିଗ୍ରୀ ହେଲା। ଅତଏବ ଥିଟାଟା କେତେ ହେଲା ନା ଚାପର ଡିଗ୍ରୀ ପରିମାପ ଥିଟା is equal to 70 degree. ତାପରେ ଆସିଲା କ'ଣ ସେକେଣ୍ଡ, ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଦେଲା 2446 ବର୍ଗ ମିଟର ହେଲା। Implies pi r square is equal to 2464 ବର୍ଗ ମିଟର ହେଲା। ତେବେ ପୁନଶ୍ଚ ବୃତ୍ତକଳାର କ୍ଷେତ୍ରଫଳ ହେଲା, ବୃତ୍ତକଳାର କ୍ଷେତ୍ରଫଳ ସମାନ କେତେ ନା 924 ବର୍ଗ ମିଟର ହେଲା। ତେବେ ବର୍ଗ ମିଟର ହେଲା। Implies theta by 360 degree into pi r square is equal to 924 ହେଲା। Implies theta by 360 degree into pi r square ହେଲା କେତେ? 2464 is equal to 924। Implies theta is equal to 924 into 360 by 2464। ହେଲେ ୟାକୁ ଆମେ 22ରେ କାଟିବା। 22 ଚଉ 88, 92 88 4 44, 22 ଦୁଣେ। ଆକୁ ଆମେ 22ରେ କାଟିବା। 22 କେ 22, 2 24 ହେଲା, 22 କେ 22, 22 ଦୁଣେ। ବର୍ତ୍ତମାନ ୟାକୁ ପୁଣି ଆମେ କାଟିପାରିବା କେତେରେ? ୟାକୁ 7ରେ କାଟିଲେ 6, ୟାକୁ 7ରେ କାଟିଲେ 7 କେ 7, 742। ବୁଝିଲା କି ନାହିଁ? ଚିନ୍ତା କର। ୟାକୁ 7ରେ କାଟିଲେ 6, ୟାକୁ 7ରେ କାଟିଲେ 7 କେ 7 42, 742। ବର୍ତ୍ତମାନ ୟାକୁ ଯଦି ତମେ କାଟିବ କେତେ? 2ରେ କାଟିଲେ 3, ୟାକୁ 2ରେ କାଟିଲେ 8, ଆକୁ ବର୍ତ୍ତମାନ 8 କାଟିଲେ କେତେ? 45 ସମାନ 45 କେତେ ହେଲା? 3 ଗୁଣନ 45 ସମାନ କେତେ ହେଲା? 135 ଡିଗ୍ରୀ। ଥାର୍ଡ ଆଇରେ କ'ଣ ଦେଲା? ଥାର୍ଡ ଆଇରେ କ'ଣ ହେଲା? ବୃତ୍ତକଳାର L is equal to 22 metre। ତାପରେ କ୍ଷେତ୍ରଫଳ କେତେ ହେଲା ନା କ୍ଷେତ୍ରଫଳ ହେଲା 231 ବର୍ଗ metre। Implies half into L into R is equal to 231 ହେଲା। ତାହେଲେ ହାଫ୍ ଇଣ୍ଟୁ ଏଲ୍ ହେଲା 22 into R is equal to 231 ହେଲା, 231। ଏବେ ଆକୁ କାଟିଲେ 11 ସମାନ କେତେ ହେଲା? 11 R is equal to 231। ତାହେଲେ ଆର୍ is equal to କେତେ ହେବ ନା 231 ବାଇ 11। ଯେତେବେଳେ କୌଣସି ଜିନିଷକୁ 11 ହରାଯାଏ ହେଲା, ଲାଷ୍ଟ ଫାଷ୍ଟ ସଂଖ୍ୟା ଦୁଇଟା ଲେଖାଯାଏ 21 ହେଲା, ସେଟା ହେଲା 21 ମିଟର। ବୁଝିଲା ତ? ହେଲା, କୌଣସି ସଂଖ୍ୟାରେ ହରିଲେ ହେଲା। ଆଉ ଏ ଯେଉଁ 11 ଗୁଣନ 11 ହରଣ, 11 କୌଣସି ଜିନିଷ ଗୁଣିବା, 11 କୌଣସି ଜିନିଷ ହରିବା କେତେ କୁଇକ୍, ସେଟା ମୁଁ ଗୋଟେ ଭିଡ଼ିଓରେ ଦେଇଛି, ସେଟା ଯଦି ଚାହିଁବ ଦେଖିପାରିବ ଏଇଟା କେମିତି ହେଉଛି। 11ରେ ଗୁଣିବା, 11 ହରିବାଟା କେତେ କୁଇକ୍ ହେଇପାରୁଛି ହେଲା। ଠିକ୍ ଅଛି। ଆର୍ is equal to ପାଇଲେ 21 ମିଟର। ତେବେ କ୍ଷେତ୍ରଫଳ କେତେ ଦେଇଥିଲା? କ୍ଷେତ୍ରଫଳ ଦେଇଥିଲା 231 ବର୍ଗ ମିଟର ହେଲା କି? ବର୍ଗ ମିଟର ନାଇଁ କି? ତେବେ କ'ଣ ହେଲା ନା theta by 360 degree into pi r square is equal to 231 ହେଲା। ତେବେ ଥିଟାଟା ଖୋଜିଲା, ଥିଟା 360 ଡିଗ୍ରୀ ଇଣ୍ଟୁ 22 7 ଇଣ୍ଟୁ ଇଏ ହେଲା କେତେ? 21 ଇଣ୍ଟୁ 21 is equal to 231 ହେଲା। ତେବେ ଥିଟାଟା କେତେ ହେବ ନା 231 ଇଣ୍ଟୁ 360 ଇଣ୍ଟୁ 7 ବାଇ 22 ଇଣ୍ଟୁ 21 ଇଣ୍ଟୁ 21 ହେଲା। ଏବେ ଦେଖ, ମୁଁ ଆଗରୁ କହିଲି ଯେ 21 କି ଯଦି କାଟିବ କେତେ ଆସିବ ନା 11 ହେଲା। ଆଚ୍ଛା, 11କୁ ଯଦି କାଟିବ 2, 2କୁ ଯଦି କାଟିବ 180, ଆକୁ କାଟିଲେ 3, 3କୁ କାଟିଲେ 60 ସମାନ 60 ଡିଗ୍ରୀ। ବୁଝିଲା ନା ନାହିଁ? ଅତଏବ ଥିଟା is equal to ଚାପର ଡିଗ୍ରୀ ପରିମାପ is equal to 60 degree. ଏକ କେନ୍ଦ୍ରିକ ବୃତ୍ତକଳା ଦ୍ୱୟର ଥିଟା ସମାନ ଅଛି, ଚାପର ଡିଗ୍ରୀ ପରିମାପ ସମାନ ଅଛି ହେଲା। ଯଦି ଆଇରେ ହେଲା କ'ଣ ନା L minus L is equal to ଦେଲା କେତେ ନା 25 metre O R plus R is equal to 80 metre ହେଲା। ତେବେ ବୃତ୍ତକଳା ଦ୍ୱୟର ହେଲା କି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ଅନ୍ତର କେତେ ହେବ ନା half into L minus L ହେଲା ଇଣ୍ଟୁ ଆର୍ ପ୍ଲସ୍ ଆର୍ ହେଲା। ଅର୍ଥାତ୍ ହାଫ୍ ଇଣ୍ଟୁ 25 ଇଣ୍ଟୁ 80 ସମାନ କେତେ ହେଲା? ଆକୁ ଗୁଣିଲେ 40 ସମାନ 1000 ବର୍ଗ ମିଟର। ତାପରେ ଆସିଲା ସେକେଣ୍ଡ I. Second ଆଇରେ କ'ଣ ଦେଲା? ଏକ କେନ୍ଦ୍ରିକ ବୃତ୍ତକଳା ଦ୍ୱୟର ହେଲା, ବୃତ୍ତକଳା ଦ୍ୱୟର ଥିଟା ସମାନ ଅଛି। ତେବେ ଦେଲା କ'ଣ ନା L plus L plus L ଦେଇଦେଲା 50 ସେମି। ବୁଝିଲା? ଏଲ୍ ପ୍ଲସ୍ ଏଲ୍ ଦେଲା କେତେ ନା 50 ସେମି ଓ ଆର୍ ମାଇନସ୍ ଆର୍ ଦେଇଦେଲା କେତେ? 24 ସେମି। ତେବେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଲା, କ୍ଷେତ୍ରଫଳର ଅନ୍ତର କେତେ ହେବ ନା half into L plus L into R minus R ହେଲା। ତେବେ ହାଫ୍ ଇଣ୍ଟୁ 50 ଇଣ୍ଟୁ 24, ୟାକୁ ଯଦି କାଟିବ 12 ହେଲା, କାଟିଲେ କେତେ? 12। 24 କାଟିଲେ 12, 12 ପଞ୍ଚା 60, 600 ବର୍ଗ ସେମି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତେବେ ଏଇଭଳିଆ ଭିଡ଼ିଓ ବହୁତ ଗୁଡ଼ା ଦେଖିବାକୁ ସୁବିଧା ପାଇବେ ହେଲା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।